ସୁନା ଦୋକାନରୁ ଚୋରି ଉଦ୍ୟମ, ଜଣେ ଧରାପଡ଼ିଥିବା ବେଳେ ଅନ୍ୟ ଜଣେ ଦୁର୍ବୃତ୍ତ ଫେରାର। ସିସିଟିଭିରେ କଏଦ ହେଲା ଚୋରି ବେଳର ଦୃଶ୍ୟ। ନବରଙ୍ଗପୁର ଉମରକୋଟ ସହରର ଡିଏନ୍କେ ଅଞ୍ଚଳ ସ୍ଥିତ ରୂପାଲି ଜୁଏଲର୍ସରେ ସନ୍ଧ୍ୟା ସମୟରେ ସୁନା ଅଳଙ୍କାର ଚୋରି ଉଦ୍ୟମ କରିଥିଲେ ଦୁଇ ଦୁର୍ବୃତ୍ତ। ଗ୍ରାହକ ବେଶରେ ଦୋକାନକୁ ଆସି ସୁନା ଅଳଙ୍କାର ଦେଖିବା ବାହାନାରେ ଉଭୟ ଚୋରି ଉଦ୍ୟମ କରିଥିଲେ। ପ୍ରାୟ 50ରୁ 60 ଗ୍ରାମ ଓଜନର ସୁନା ଲକେଟ୍ ଥିବା ଏକ ବକ୍ସକୁ ନେଇ ଦୁଇ ଦୁର୍ବୃତ୍ତ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଜଣକୁ କାବୁ କରିଥିଲେ ସ୍ଥାନୀୟ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତକୁ ଥାନାକୁ ନେଇ ପଚରାଉଚରା କରିଛି। ଏହି ଦୁର୍ବୃତ୍ତ ଛତିଶଗଡ଼ର ରାୟପୁର ନର୍ମଦାପାରା ଅଞ୍ଚଳର ସଞ୍ଜୟ ବିଶ୍ୱାସ। ଅନ୍ୟ ଜଣେ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ରହିଛି। ଲୁଟ୍ ବେଳର ସମସ୍ତ ଦୃଶ୍ୟ ଦୋକାନର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଫୁଟେଜ୍ ଏବଂ ଧରାପଡ଼ିଥିବା ଅଭିଯୁକ୍ତଙ୍କଠାରୁ ମିଳିଥିବା ତଥ୍ୟ ଆଧାରରେ ଫେରାର ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି।
ଦୋକାନରେ 2 ଲୋକ କଷ୍ଟମର ହିସାବରେ ଆସିଥିଲେ। ତାଙ୍କେ କହିଲେ କି ଲକେଟ୍ ଦେଖିବାର ଅଛି ବୋଲିକିନା। ଆମେ ଡିସପ୍ଲେ ଯେଉଁ ଥିଲା ସେଠି ଦେଖାଇଲୁ। ତାପରେ ତାଙ୍କୁ ଆମ ଭିତରୁ ହାତ ଡାଇରେକ୍ଟ ହାତ ପୁରାଇ ଦେଲେ ତାଙ୍କେ। ଆମେ ଦୁଇଥର ମନା କରା ହେଲେ ମିଶା ତାଙ୍କେ ହାତ ପୁରାଉଥିଲେ। ଆମର ଯେଉଁ ଷ୍ଟକ୍ ଥାଉଛି ଯେଉଁଟା ସାମାନ ଯାକ, ତାହିଁରେ ତାଙ୍କମାନେ ହାତ ପୁରାଉଥିଲେ। ଗୋଟେ ଥର ମନା କରା ହେଲେ ମିଶା ବାରମ୍ବାର ହାତ ପୁରାଇକିନା ଝିକିନା ଗୋଟେ ଲୋକ ନେଇଗଲେ, ଆଉ ଗୋଟେ ଥର ଯାଉଥିଲେ।
କ'ଣ ନେଇକରି ଗଲେ?
ସୁନା ଲକେଟ୍ ଥିଲା ଯେ 50-60 ଗ୍ରାମ ପାଖାପାଖି ଥିଲା ଲକେଟ୍ ଯାକ। ସେଇଟା ଗୋଟେ ବକ୍ସ ଥିଲା, ସେଇଟା ନେଇକିନା ପଳେଇଲେ ତାଙ୍କେ। ଦୁଇ ଲୋକ ଆସିଥିଲେ, ଗୋଟେ ଲୋକକୁ ଧରିଛୁ ଆମେ, ଆଉ ଗୋଟେ ଲୋକକୁ ଏବେ ଯେ ମିଳିନାହିଁ, ତାକୁ ପଚରା ପଚରି ଚାଲିଛି।
ସୁନା ଦୋକାନରୁ ଚୋରି ଉଦ୍ୟମ, ଜଣେ ଧରାପଡ଼ିଥିବା ବେଳେ ଅନ୍ୟ ଜଣେ ଦୁର୍ବୃତ୍ତ ଫେରାର। ସିସିଟିଭିରେ କଏଦ ହେଲା ଚୋରି ବେଳର ଦୃଶ୍ୟ। ନବରଙ୍ଗପୁର ଉମରକୋଟ ସହରର ଡିଏନ୍କେ ଅଞ୍ଚଳ ସ୍ଥିତ ରୂପାଲି ଜୁଏଲର୍ସରେ ସନ୍ଧ୍ୟା ସମୟରେ ସୁନା ଅଳଙ୍କାର ଚୋରି ଉଦ୍ୟମ କରିଥିଲେ ଦୁଇ ଦୁର୍ବୃତ୍ତ। ଗ୍ରାହକ ବେଶରେ ଦୋକାନକୁ ଆସି ସୁନା ଅଳଙ୍କାର ଦେଖିବା ବାହାନାରେ ଉଭୟ ଚୋରି ଉଦ୍ୟମ କରିଥିଲେ। ପ୍ରାୟ 50ରୁ 60 ଗ୍ରାମ ଓଜନର ସୁନା ଲକେଟ୍ ଥିବା ଏକ ବକ୍ସକୁ ନେଇ ଦୁଇ ଦୁର୍ବୃତ୍ତ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଜଣକୁ କାବୁ କରିଥିଲେ ସ୍ଥାନୀୟ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତକୁ ଥାନାକୁ ନେଇ ପଚରାଉଚରା କରିଛି। ଏହି ଦୁର୍ବୃତ୍ତ ଛତିଶଗଡ଼ର ରାୟପୁର ନର୍ମଦାପାରା ଅଞ୍ଚଳର ସଞ୍ଜୟ ବିଶ୍ୱାସ। ଅନ୍ୟ ଜଣେ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ରହିଛି। ଲୁଟ୍ ବେଳର ସମସ୍ତ ଦୃଶ୍ୟ ଦୋକାନର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଫୁଟେଜ୍ ଏବଂ ଧରାପଡ଼ିଥିବା ଅଭିଯୁକ୍ତଙ୍କଠାରୁ ମିଳିଥିବା ତଥ୍ୟ ଆଧାରରେ ଫେରାର ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି।
ଦୋକାନରେ ଦୁଇ ଲୋକ କଷ୍ଟମର ହିସାବରେ ଆସିଥିଲେ। ତାଙ୍କେ କହିଲେ କି ଲକେଟ୍ ଦେଖିବାର ଅଛି ବୋଲିକିନା। ଆମେ ଡିସପ୍ଲେ ଯେଉଁ ଥିଲା ସେଠି ଦେଖାଇଲୁ। ତାପରେ ତାଙ୍କୁ ଆମ ଭିତରୁ ହାତ ଡାଇରେକ୍ଟ ହାତ ପୁରାଇ ଦେଲେ ତାଙ୍କେ। ଆମେ ଦୁଇଥର ମନା କରା ହେଲେ ମିଶା ତାଙ୍କେ ହାତ ପୁରାଉଥିଲେ। ଆମର ଯେଉଁ ଷ୍ଟକ୍ ଥାଉଛି ଯେଉଁଟା ସାମାନ ଯାକ, ତାହିଁରେ ତାଙ୍କମାନେ ହାତ ପୁରାଉଥିଲେ। ଗୋଟେ ଥର ମନା କରା ହେଲେ ମିଶା ବାରମ୍ବାର ହାତ ପୁରାଇକିନା ଝିକିନା ଗୋଟେ ଲୋକ ନେଇଗଲେ, ଆଉ ଗୋଟେ ଥର ଯାଉଥିଲେ।
କ'ଣ ନେଇକରି ଗଲେ?
ସୁନା ଲକେଟ୍ ଥିଲା ଯେ 50-60 ଗ୍ରାମ ପାଖାପାଖି ଥିଲା ଲକେଟ୍ ଯାକ। ସେଇଟା ଗୋଟେ ବକ୍ସ ଥିଲା, ସେଇଟା ନେଇକିନା ପଳେଇଲେ ତାଙ୍କେ। ଦୁଇ ଲୋକ ଆସିଥିଲେ, ଗୋଟେ ଲୋକକୁ ଧରିଛୁ ଆମେ, ଆଉ ଗୋଟେ ଲୋକକୁ ଏବେ ଯେ ମିଳିନାହିଁ, ତାକୁ ପଚରା ପଚରି ଚାଲିଛି।